ଅନୁରୋଧ କରିବି ମିଟୁ ଭାଇକି, ଯଦି ଆମ ଗହଣକୁ ଆସିଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକକୁ, ଭାଇ କିଛି ବାର୍ତ୍ତା ଦେବେ ଏବଂ ଭାଇଚାରାକୁ ନେଇକି ଆଗକୁ କିଭଳି ଭାବେ ବଢ଼ିବା, ଜିଲ୍ଲା ଜିଲ୍ଲା, ବ୍ଲକ, ରାଜ୍ୟ ଯାହା ବି ହେଇଯାଉ, ଆମେ ସମସ୍ତେ କେମିତି ଗୋଟିଏ ସୂତାରେ ବାନ୍ଧି ହେଇକି ଆଗକୁ ବଢ଼ିବା, ସେ ବିଷୟରେ କିଛି ବାର୍ତ୍ତା।
ଜୟ ଜଗନ୍ନାଥ। ଧନ୍ୟବାଦ ଭାଇମାନେ। ଆପଣମାନେ ମୋ ପରିଚୟ ତ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ କଟକ ଜିଲ୍ଲା ତିଗିରିଆ ବ୍ଲକରୁ ମିଟୁ ନନା, ଆଉ ଏଠି ବହୁତ ପରିଚିତ ମୁଁ ଦେଖିପାରୁଛି। ଆଜି ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ, ମୁଁ ବର୍ତ୍ତମାନ ୟା ଭିତରେ ଢେଙ୍କାନାଳ ଜିଲ୍ଲାର ଦୁଇଟି ପ୍ରୋଗ୍ରାମ ଦେଖିକି ଆସିଲିଣି, ଗୋଟାଏ ଦେଓଗାଁରେ ଏବଂ ଏଠି। ଧନ୍ୟବାଦ ଦେବି ପ୍ରତ୍ୟେକ ଭାଇକି, କାରଣ ଆପଣମାନେ ଯେଉଁଭଳି ଭାବରେ ସଂଗଠିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଟିକିଏ ପୂର୍ବରୁ ବଡ଼ ଭାଇ ଯେଉଁ କଥା କହିଲେ, ମୋ ବ୍ଲକର ଗୋଟେ ଭାଇ ଗାଡ଼ି ନେଇକି ଯାଇଥିଲେ ଆମର ଭାପୁର, ସେଠି ଯେଉଁ ପ୍ରକାରର ଗୋଟେ ବୁଲା କୁକୁରକୁ ତାଙ୍କ ଗାଡ଼ିଟି ବାଜି ଯାଇଥିଲା, ଆଉ ସେଠି ଯେଉଁ ପ୍ରକାରର ସେମାନେ ବିଶୃଙ୍ଖଳା ଆଚରଣ କରିଥିଲେ, ସେଠି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ପ୍ରୟାସ କରାଯାଇକି ଭାଇକି ଉଚିତ ନ୍ୟାୟ ପ୍ରଦାନ କରାଯାଇଥିଲା, ସେଥିପାଇଁ ତିଗିରିଆ ମହାସଂଘ ସବୁବେଳେ ଢେଙ୍କାନାଳ ମହାସଂଘ ନିକଟରେ ଚିରଋଣୀ। ଜୟ ଜଗନ୍ନାଥ।